ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ ରମ୍ପା ପଞ୍ଚାୟତର ପଘିର ନେଉଳା ସଂଯୋଗୀକରଣ ରାସ୍ତାର ଦୁଧେଇ ନାଳ ଉପରେ ବିଜୁ ସେତୁ ଯୋଜନାରେ ବିନା ସୂଚନା ଫଳକରେ 8 କୋଟି ଟଙ୍କା ବିନିମୟରେ ନିର୍ମାଣ ଅଟକଳ କରାଯାଇଥିଲା। କିନ୍ତୁ ଏହି ସେତୁ ନିମ୍ନମାନର ହେଉଥିବା ଦେଖି ଗ୍ରାମବାସୀ ପ୍ରତିବାଦ କରିଛନ୍ତି, ଯାହାକୁ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି।
ଏଠି ଆମର ପୋଲ କାମ ହେଉଛି। ଏ ପୋଲ କେତେ ଟଙ୍କାର ହେଉଛି, ଏପର୍ଯ୍ୟନ୍ତ ସୂଚନା ଫଳକ ନାହିଁ। ପୋଲ ବହୁତ ନିମ୍ନମାନର କାମ ହେଉଛି। ଜେଇ, SDO, ଏଠି ଯେଉଁ ରାଜନେତାମାନେ ସବୁ ମିଶିକି ପିସି କାରବାର, ପଇସା କାରବାରରେ ଏଠି କାମ କିଏ ଅଣଦେଖା କରୁଛନ୍ତି। କାମ ଠିକ୍ସେ ହେଉନି। ଏଠି ହଜାର ହଜାର ଲୋକ ଯିବା ଆସିବା କରନ୍ତି। ଏ ନଈ ଉପରେ ସମସ୍ତେ ନିର୍ଭର। ନଈ ପୋଲ ଯଦି ଭଲରେ କାମ ନ ହୁଏ, ତାହେଲେ ବହୁତ ଲୋକଙ୍କ ପାଇଁ ବିପଦଜନକ କାମ।
ବିନା ଫଳକରେ ବିଜୁ ସେତୁ ଯୋଜନାରେ ଦୁଧେଇ ନଦୀ ଉପରେ ଏକ ନୂଆ ପୋଲର ନିର୍ମାଣ କାର୍ଯ୍ୟ ଗତ କିଛି ଦିନ ତଳେ ଆରମ୍ଭ ହୋଇଛି। ପାଇଲିଂ ପିଲର ଗୁଡ଼ିକ ଖୋଳାଯାଇଥିବା ଏବଂ ଏହାର ଉପଯୁକ୍ତ ସିମେଣ୍ଟ ଭାଗ ଓ ସଠିକ ରଡ୍ ଦିଆଯାଇ ନଥିବା ସହ ବିଭାଗୀୟ ଯନ୍ତ୍ରୀଙ୍କ ଅନୁପସ୍ଥିତି ଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଟିକେ ଭଲ କରି ଦେଖନ୍ତୁ, ପିଲର ଉପରୁ କେମିତି ସିମେଣ୍ଟ ଛାଡ଼ି ଯାଉଛି। ସ୍ଥାନୀୟ ବାସିନ୍ଦାଙ୍କ କହିବା କଥା, କୋଟି କୋଟି ଟଙ୍କା ବ୍ୟୟ କରି ସରକାର ସେତୁ ନିର୍ମାଣ କରୁଛନ୍ତି, ଯାହା ଉପରେ ହଜାର ହଜାର ଲୋକ ଯିବା ଆସିବା କରିବେ। କିନ୍ତୁ ଠିକାଦାର, ଯନ୍ତ୍ରୀ ଓ ସ୍ଥାନୀୟ ରାଜନେତାମାନେ ଚଞ୍ଚକତା ଦେଖାଇ ଆରମ୍ଭରୁ ନିମ୍ନମାନର କାମ କରି ତାଙ୍କ ପକେଟ ଗରମ କରୁଛନ୍ତି। ଏହି ପୋଲର ମୂଳଦୁଆ ଦୁର୍ବଳ ରହିଲେ କେତେବେଳେ ଭାଙ୍ଗିକି ଗଳି ପଡ଼ିବ, ତାହା କେହି ବି କହିପାରିବେ ନାହିଁ।
ପୋଲ ଆମେ ଦେଖିଲୁ, ଗତ ବର୍ଷ କାମ ହେଇଥିଲା। ଆଉ ସେ ମାନେ କ'ଣ ଗୋଟେ ଏଠି ଟାଣିଦେଲେ କପଡ଼ା, ଗ୍ରୀନ୍ କପଡ଼ା ଟାଣିଲେ, ଆମେ କିଛି ଦେଖିପାରିଲୁ। ଏ ବର୍ଷ ଖୋଲୁମ ଖୋଲା ଥିଲା। ସେମାନେ ଆସିକି ଯେତେବେଳେ ମେସିନ୍ ଲଗେଇକି ତାକୁ ଖୋଳିଲେ, ଦେଖିଲା ବେଳକୁ ରଡ଼୍ ସବୁ ବାହାରିଗଲା। ଆଉ ସେଇ ସିମେଣ୍ଟ ଗୁଡ଼ା ଯେଉଁ କରିଥିଲେ ପାଇଲି, ସେ ସିମେଣ୍ଟ ଗୁଡ଼ା ସବୁ ଧୂଳି ହେଇକି ବାହାରିଲା, ଡଷ୍ଟ ହେଇକି। ସେଇଠୁ ଦେଖିକି ଆମେ ସବୁ କଲେ, ଆମର ତ ଏଇଟା ସବୁଦିନ ରାସ୍ତା, ଗୋଟିଏ ରାସ୍ତା, ଏଟାକୁ ଯଦି ନିମ୍ନମାନର କାମ ହେବ, ଆମ ପାଇଁ ବିପଦ। ତାପରେ ଆମ ଗ୍ରାମବାସୀ ସବୁ ଏକଜୁଟ ହେଇକି ଆମେ ଆସି ତାକୁ ବନ୍ଦ କଲୁ।
ଦେଖନ୍ତୁ କେମିତି ଯାଜପୁର ଜିଲ୍ଲାର ଗ୍ରାମ୍ୟ ଉନ୍ନୟନ ବିଭାଗର ଯନ୍ତ୍ରୀ ରଞ୍ଜନ ନାୟକ କ୍ୟାମେରା ସାମ୍ନାରେ କିଛି ମୁହଁ ଖୋଲୁନାହାନ୍ତି।
ଘେରିଲେ ଯୋଉ, କ'ଣ ଆପଣ କହିବେ ଘେରିବାକୁ ଯୋଉ କାଲି ଆପଣ ଘେରିଥିଲେ? କାହିଁ ଘେରିଥିଲେ? କ'ଣ ହେଇଥିଲା ସେ? କ'ଣ ହେଇଥିଲା କ'ଣ?
ଧକ୍କା ଫକ୍କା ମାଇଲେ ଆଜ୍ଞା ଆପଣଙ୍କୁ?
ମୁଁ ତ କହିପାରିବିନି ସେ।
ଆଜ୍ଞା, କାହିଁ କହିବେନି? ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ।
କ'ଣ ଅସୁବିଧା କ'ଣ? ଆପଣ କାହିଁ ଘେରିଲେ?
ଶୁଣନ୍ତୁ ଆଜ୍ଞା।
ଆପଣଙ୍କୁ ଧକ୍କା ଫକ୍କା ମାଇଲେ ଲୋକ ସବୁ?
କାହିଁକି ମାଇଲେ ଧକ୍କା ଆଜ୍ଞା?
ମୁଁ ଜାଣିନି, ମୁଁ କିଛି କହିପାରିବିନି।
ଦେଖାଯାଉ ଯାଜପୁର ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ବିଭାଗ କେବେ ଏହି ବିଜୁ ସେତୁକୁ ତଦାରଖ କରି ଠିକ୍ ଭାବରେ ତିଆରି କରିବେ, ତାହା ଦେଖିବାକୁ ବାକି ରହିଲା।